ବିହାରରେ ଏବେ ମିଳିବାକୁ ଯାଉଛି ସୁଶାସନ ବାବୁଙ୍କର ଉତ୍ତରାଧିକାରୀ। ବର୍ତ୍ତମାନ ବିହାରକୁ ମିଳିବାକୁ ଯାଉଛି ଏକ ନୂଆ ମୁଖ୍ୟମନ୍ତ୍ରୀ, ଯିଏକି ବିହାରକୁ ଆଗକୁ ନେବେ। ତେବେ ରେସ୍ରେ ଅନେକଙ୍କ ନାଁ ଅଛି, କିନ୍ତୁ ସମ୍ରାଟ ଚୌଧୁରୀଙ୍କ ନାଁ ସର୍ବାଗ୍ରେ ରହିଥିବା ଚର୍ଚ୍ଚା ହେଉଛି। ସମ୍ରାଟକୁ ବିହାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ମିଳିପାରେ କି, ଆଗାମୀ ଦିନରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ସାଂସଦ ଭାବରେ ଶପଥ ନେବେ। ପରବର୍ତ୍ତୀ ସମୟରେ 14 ତାରିଖରେ ସେ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏହାପରେ ସମ୍ରାଟ ଚୌଧୁରୀଙ୍କର ପାଳି ଆସିପାରେ ନା ଆଉ କାହାର, ତା ଉପରେ ନଜର ରହିଛି। ତେବେ ସୁଶାସନ ବାବୁଙ୍କର ଉତ୍ତରାଧିକାରୀ କିଏ ହେବେ? କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କିଏ ହେବ ସୁଶାସନ ବାବୁଙ୍କର ଉତ୍ତରାଧିକାରୀ? କାହାର ନାଁ ରେସ୍ରେ ଆଗରେ ଅଛି? ଆସନ୍ତା 12 କିମ୍ବା 14 ତାରିଖରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଥିବାବେଳେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ସମସ୍ତଙ୍କ ନଜର ତା ଉପରେ। ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସମ୍ରାଟ ଚୌଧୁରୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗୁଆ। ଯଦି ଏହା ହୁଏ, ତେବେ ବିହାରରେ ପ୍ରଥମ ଥର ପାଇଁ ବିଜେପିର କେହି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ସମ୍ରାଟ ଚୌଧୁରୀ। ନୀତିଶ କୁମାର ନିଜେ ସମ୍ରାଟ ଚୌଧୁରୀଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ସର୍ବସାଧାରଣରେ ସଂକେତ ମଧ୍ୟ ଦେଇଛନ୍ତି। ସେ ବର୍ତ୍ତମାନ ବିହାର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି। ସେ ଜଣେ ପ୍ରଭାବଶାଳୀ ରାଜନୈତିକ ପରିବାରରୁ ଆସିଛନ୍ତି। ଅଭିଜ୍ଞ ନେତା ଶକୁନି ଚୌଧୁରୀଙ୍କର ପୁଅ ହେଉଛନ୍ତି ସମ୍ରାଟ ଚୌଧୁରୀ। ସେ କୁଶୱାହା ସମ୍ପ୍ରଦାୟର ଜଣେ ପ୍ରମୁଖ ନେତା। ତାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ବିହାରରେ ନିଜର ଓବିସି ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଚାହୁଁଛି। ତେବେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ସମ୍ରାଟ, ତେବେ ସେ ବିହାରରେ ଇତିହାସରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଉଭା ହେବେ। ତେବେ ଦିଲ୍ଲୀ ଯିବେ ନୀତିଶ କୁମାର। ପ୍ରାୟ 2 ଦଶନ୍ଧି ଧରି ବିହାରର ମୁଖ୍ୟମନ୍ତ୍ରୀ ରହିବା ପରେ ନୀତିଶ କୁମାର ଏ ପଦ ଛାଡ଼ିବାକୁ ଯାଉଛନ୍ତି। ସେ ମାର୍ଚ୍ଚ 30ରେ ବିହାର ବିଧାନସଭା ପରିଷଦରୁ ଇସ୍ତଫା ଦେଇ ସାରିଛନ୍ତି। ଜାତୀୟ ରାଜନୀତିରେ ସକ୍ରିୟ ହେବା ସହିତ ସେ ଜେଡିୟୁରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଜାରି ରଖିବେ। କେନ୍ଦ୍ରରେ ଏନ୍ଡିଏର ସମନ୍ୱୟ।